ହେବ ବିଜେପିର ସଭାପତି? ଚିନ୍ତାରେ ମୋଦି ଆଉ ଶାହ। ମନମୋହନଙ୍କ ପରେ କିଏ ସମ୍ଭାଳି ପାରିବ ସଭାପତି ପଦ, ତାକୁ ନେଇ ଚାଲିଛି ଘନ ଘନ ବୈଠକ। ମୋଦି କହୁଛନ୍ତି ମନମୋହନଙ୍କ ମୁହଁ ରିପିଟ୍ କରିବାକୁ, ହେଲେ ଶାହ ମନା କରୁଛନ୍ତି। ରାଜ୍ୟ ବିଜେପିକୁ ଚାଲିଛି ସଭାପତି ଚୟନ ଚିନ୍ତା। ସେଥିପାଇଁ ଦିଲ୍ଲୀରେ ମାନସ ମନ୍ଥନ ଚାଲିଥିବା ବେଳେ ଏବେ ସୁଦ୍ଧା କାହିଁକି ମଣ୍ଡଳ ସଭାପତି ବା ବିଜେପି ସଭାପତିଙ୍କ ନାମ ଘୋଷଣା ହୋଇପାରିନି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ କୁହାଯାଉଛି, ସଭାପତି ରେସ୍ରେ ସବୁଠାରୁ ଆଗରେ ରହିଛି ମନମୋହନଙ୍କ ନାଁ। ତାଙ୍କ ପରେ ରହିଛନ୍ତି ଆଲୋକ ମହାନ୍ତି, ତାଙ୍କ ପରେ ଦଳୀୟ ହେଭିୱେଟ୍। ଆଉ ଏମାନଙ୍କ ମଧ୍ୟରେ କୁଆଡ଼େ ସଭାପତି ପାଇଁ ଶୀତଳ ଯୁଦ୍ଧ ଚାଲିଛି, ଯାହାକୁ ନେଇ ସାଧାରଣ କର୍ମୀଙ୍କଠାରୁ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ। ନିର୍ବାଚନକୁ ଏହା ଭିତରେ 7 ମାସ ହେଲାଣି। ରାଜ୍ୟରେ ନୂଆ ବିଜେପି ସରକାର ଆସିଲାଣି। କୁହାଯାଉଥିଲା ନୂଆ ବର୍ଷରୁ ରାଜ୍ୟ ବିଜେପି ନୂଆ ସଭାପତି ଦେଖିବ ଆଉ ମୋହନ ମାଝୀଙ୍କ ସହ ମିଶି ସଭାପତି ଦଳକୁ ଶକ୍ତିଶାଳୀ କରିବେ। ହେଲେ ନୂଆବର୍ଷ ପୁରି ଜାନୁଆରୀ ଅଧା ହେଲେ ବି ବିଜେପିକୁ ମିଳିପାରିନି ନୂଆ ସଭାପତି। କୁହାଯାଉଛି, ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ନିଯୁକ୍ତି ହେଇନଥିବାରୁ ରାଜ୍ୟ ସଭାପତି ନିର୍ବାଚନ ବିଳମ୍ବ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେପିର ନୂଆ ସଭାପତି ଭାବେ ମନମୋହନ ରିପିଟ୍ ହେବେ ନା କେଉଁ ନୂଆ ଫେସ୍ ସାମ୍ନାକୁ ଆଣିବ ପଦ୍ମ ଦଳ? ତେବେ ମନମୋହନ ସଭାପତି ଥିବାବେଳେ ଦୀର୍ଘ 24 ବର୍ଷର ଶାସନକୁ ହଟାଇ କ୍ଷମତାକୁ ଆସିଛି ବିଜେପି। ସେପଟେ ଜଣେ ୟଙ୍ଗ ନେତାଙ୍କୁ କ୍ଷମତାକୁ ଆଣିଛି ବିଜେପି ସରକାର। ତେଣୁ କିଛି ନେତାଙ୍କୁ ପୁଣି ଥରେ ସଭାପତି କରିବାକୁ ଅଡ଼ି ବସିଛନ୍ତି। ସେପଟେ ଜଣେ ଯୁବ ନେତାଙ୍କୁ ଦାୟିତ୍ୱ ଦେବା ପାଇଁ କିଛି ଜଣ ଅଡ଼ି ବସିଛନ୍ତି। ଅନ୍ୟପଟେ ଦଳର ପ୍ରଧାନ ବିଜୟପତ ସିଂ ତୋମାର କହିଛନ୍ତି କି 15 ତାରିଖ ସୁଦ୍ଧା ସଭାପତି ଚୟନ ସରିଯିବ। ଏପରିକି ଜାନୁଆରୀ 10 ତାରିଖ ସୁଦ୍ଧା ଜିଲ୍ଲା ସଭାପତି ନିର୍ବାଚନ ଶେଷ ହେବ ବୋଲି ପୂର୍ବରୁ କହିଥିଲେ। ମାତ୍ର ଆଜି ପର୍ଯ୍ୟନ୍ତ ମୋଟ 37 ସାଂଗଠନିକ ଜିଲ୍ଲାରୁ ଗୋଟିକରେ ମଧ୍ୟ ସଭାପତି ନିଯୁକ୍ତି ହୋଇନାହିଁ। ରାଜ୍ୟରେ ଦଳର 900ରୁ ଉର୍ଦ୍ଧ୍ୱ ମଣ୍ଡଳରେ ସଭାପତି ନିର୍ବାଚନ ହୋଇନାହିଁ। ତେଣୁ ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ନିଯୁକ୍ତି ହୋଇ ନ ପାରୁଥିବାରୁ ରାଜ୍ୟ ସଭାପତି ନିର୍ବାଚନ ବିଳମ୍ବ ହେବାରେ ଲାଗିଛି। ସେପରି ଦଳୀୟ ନେତାମାନେ ନିଯୁକ୍ତି ପାଇବା ପାଇଁ ନିଜ ନିଜ ଭିତରେ ଛକା ପଞ୍ଝା ଜାରି ରଖିଛନ୍ତି।
Bureau report, Jeevan Sathi 24 news.